ଆଜି ଯେହେତୁ ସୋମବାର ରହିଛି, ଆଜି ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 11ଟା ସମୟ ଥିଲା, ଠିକ୍ 11ଟା ସମୟରେ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଯାଇଛି। ଅଭିଯୋଗ ପ୍ରକୋଷ୍ଠର ଏ ଚିତ୍ର ଆମେ ଦେଖାଉଛୁ, ଯୋଉଠି ବିଭିନ୍ନ ସ୍ଥାନରୁ ଆସିଛନ୍ତି ଯେଉଁମାନେ ନିଜର ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସିଛନ୍ତି ଏବଂ ତାଙ୍କର ଅଭିଯୋଗ ରଖୁଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଶୁଣୁଛନ୍ତି, ଏଥିସହିତ ବିଭାଗୀୟ ମନ୍ତ୍ରୀ ମଧ୍ୟ ଅଛନ୍ତି, ଅଭିଯୋଗ ଶୁଣୁଛନ୍ତି। କିଛି ଦିନ ଧରି ବନ୍ଦ ଥିଲା ଅଭିଯୋଗ ପ୍ରକୋଷ୍ଠ, ଯେହେତୁ ବିଧାନସଭା ଚାଲିଥିଲା, ଠିକ୍ ବିଧାନସଭା ପୂର୍ବରୁ ବନ୍ଦ ଥିଲା ଏବଂ ଆଜି ପୁଣି ଥରେ ଆରମ୍ଭ ହୋଇଛି। ପ୍ରତି ସୋମବାର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁଥିପାଇଁ ବିଭିନ୍ନ ସ୍ଥାନରୁ ଅନେକ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ନିଜର ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏବଂ ସ୍ପଟ୍ ଅନ୍ ସ୍ପଟ୍ ସମାଧାନ ମଧ୍ୟ ହେଉଛି। ନିଜେ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି ଅଭିଯୋଗ ଏବଂ ବିଭାଗୀୟ ଅଧିକାରୀ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ନିର୍ଦ୍ଦେଶ ଦିଆଯାଉଛି କି ଦେଖ କ'ଣ ଘଟଣା, କାହିଁକି ଅସୁବିଧା ଏବଂ ଖୁବ୍ ଶୀଘ୍ର ସମାଧାନର ପ୍ରତିଶ୍ରୁତି ଦିଆଯାଉଛି। ଏଥିସହିତ କିଛି ସ୍ପଟରେ ମଧ୍ୟ ସମାଧାନ ହେଉଥିବା ନେଇ ଦେଖିବାକୁ ମିଳୁଛି। ଏ ଚିତ୍ର ଆମେ ଦେଖାଉଛୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରୁ, ଯୋଉଠି ପ୍ରତି ସୋମବାର ଦିନ 11ଟାରୁ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଥାଏ। ଆପଣମାନେ ଯଦି ଅଫଲାଇନରେ କରୁଛନ୍ତି ପଞ୍ଜୀକରଣ, 8ଟାରୁ ପହଞ୍ଚି ପଞ୍ଜୀକରଣ କରିପାରିବେ। ଆଲୋଚନା ପାଇଁ ଆମ ସହିତ ମନୀଷା ଯୋଡ଼ି ହୋଇଛନ୍ତି, ମନୀଷାଙ୍କ ପାଖକୁ ଯିବା। ମନୀଷା, ଅଭିଯୋଗ ଶୁଣାଣି ଆରମ୍ଭ ହୋଇଗଲାଣି, ଦିନ 11ଟା ଥିଲା, 11ଟା 11 ହେଲାଣି, ତ ଲୋକମାନେ କେତେ ସଂଖ୍ୟାରେ ଆସିଛନ୍ତି ନିଜର ଅଭିଯୋଗ ନେଇ? ବିଭାଗୀୟ ମନ୍ତ୍ରୀଙ୍କୁ ଦେଖୁଛୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଶୁଣୁଛନ୍ତି, ଅଧିକାରୀ ମଧ୍ୟ ଅଛନ୍ତି। କୋଉ କୋଉ ସ୍ଥାନରୁ ଲୋକେ ଆସିଛନ୍ତି, ବିଶେଷ କରି କୋଉ ଭଳି ଅଭିଯୋଗ ନେଇ ଆସିଛନ୍ତି?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଏ ଚିତ୍ର ଆମେ ଦେଖାଉଛୁ ଅଭିଯୋଗ ପ୍ରକୋଷ୍ଠ ଭିତରର, ଯେଉଁଠି ମୁଖ୍ୟମନ୍ତ୍ରୀ ଖୋଦ୍ ବସିକି ନିଜେ ଅଭିଯୋଗ ଶୁଣୁଛନ୍ତି ଲୋକଙ୍କର ଏବଂ ତା ବ୍ୟତୀତ ଯେଉଁ ବିଭାଗୀୟ ମନ୍ତ୍ରୀମାନେ ରହିଛନ୍ତି, ମନ୍ତ୍ରୀ ଶିକ୍ଷା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି ଉପସ୍ଥିତ, ଅର୍ବାନ ମିନିଷ୍ଟର ମଧ୍ୟ କୃଷ୍ଣ ମହାପାତ୍ର, ଗଣେଶ ସିଂ ଖୁଣ୍ଟିଆ, ଏ ସମସ୍ତେ ଉପସ୍ଥିତ ଅଛନ୍ତି। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି ସମସ୍ତେ ଏବଂ ତା ସହିତ ଅନ୍ୟାନ୍ୟ 30 ଜଣ ଆହୁରି ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ସମସ୍ତେ ଏକାଠି ବସି ବର୍ତ୍ତମାନ ସମୟରେ ଅଭିଯୋଗ ଶୁଣୁଛନ୍ତି। ଯେତେବେଳେ ଆମେ ପଞ୍ଜୀକରଣ କେନ୍ଦ୍ରରେ ବୁଝିଥିଲୁ, ପାଖାପାଖି ଦିନ 10:30ରୁ 11ଟା ଭିତରେ 900ରୁ ଉର୍ଦ୍ଧ୍ୱ ପଞ୍ଜୀକରଣ ହୋଇସାରିଥିଲା ଏବଂ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି ସମୟ ପୂର୍ବ।
ମୁଖ୍ୟମନ୍ତ୍ରୀ ନିଜେ ଶୁଣୁଛନ୍ତି ଅଭିଯୋଗ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି। ମନୀଷା ଆମ ସହିତ ଅଛନ୍ତି। ମନୀଷା, ଆପଣ ଦଉଥିଲେ କି କେତେ ସଂଖ୍ୟାରେ ଲୋକ ଆସିଛନ୍ତି, କୋଉ ଭଳି ଅଭିଯୋଗ ନେଇ ଆସିଛନ୍ତି, କେତେ ପଞ୍ଜୀକରଣ ହେଲାଣି, ଏସବୁ ତଥ୍ୟ ଦଉଥିଲେ। ଓକେ, ଚିତ୍ର ଆମେ ଯୋଉଠି ସିଧାସଳଖ ଆପଣଙ୍କୁ ଦେଖାଉଛୁ କି କେତେ ସଂଖ୍ୟାରେ ଅଭିଯୋଗ ନେଇ ଆସିଛନ୍ତି ଜନତା ଏବଂ କିଛି ଦିନ ଧରି ବନ୍ଦ ଥିଲା, ସେଥିପାଇଁ ମଧ୍ୟ ଲୋକଙ୍କର ଆଗ୍ରହ ଥିଲା କି କେବେ ପୁଣି ଅଭିଯୋଗ ପ୍ରକୋଷ୍ଠ ଖୋଲୁଛି। ବିଧାନସଭା ଶେଷ ହୋଇଥିବା ସହିତ ଅଭିଯୋଗ ପ୍ରକୋଷ୍ଠ ବି ଖୋଲିଛି ଏବଂ ଅଭିଯୋଗ ପ୍ରକୋଷ୍ଠରେ ଆଜି ସକାଳୁ ସକାଳୁ ଦେଖୁଛୁ ଲମ୍ବା ଲାଇନ୍ ଲାଗିଛି ଲୋକଙ୍କର। ସକାଳୁ ଅନେକ ସଂଖ୍ୟାରେ ଲୋକ ଆସୁଛନ୍ତି, ପଞ୍ଜୀକରଣ କରିଛନ୍ତି ଏବଂ ନିଜର ଅଭିଯୋଗ ରଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ନୂଆ ସରକାର, ନୂଆ ଶାସନ, ତା ଭିତରେ ଶାସନର ତରିକା ମଧ୍ୟ ଭିନ୍ନ ରହିଛି ଏବଂ ଲୋକେ ନିଜେ ଆସୁଛନ୍ତି, ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ରଖୁଛନ୍ତି। ମନୀଷା ଆମ ସହିତ ଯୋଡ଼ି ଯାଇଛନ୍ତି। ମନୀଷା, ଅଭିଯୋଗ ଶୁଣିବା ଭିତରେ କ'ଣ ଦେଖୁଛନ୍ତି ଆଜି, କି କିଛି ଅଭିଯୋଗର ଅନ୍ the spot ସମାଧାନ କରାଯାଉଛି କି ଶୁଣାଣି ସମୟରେ ତାଙ୍କୁ ସମାଧାନର ପ୍ରତିଶ୍ରୁତି ଦିଆଯାଉଛି?